ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯେମିତିକି ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ, ଆପଣଙ୍କୁ ଯେଉଁ 22 ଏବଂ 23 ତାରିଖରେ ଯେଉଁ ସୁଭଦ୍ରା ଯୋଜନାର ଟଙ୍କାଟା ମିଳିବାକୁ ଯାଉଛି, ସେଇ ଟଙ୍କାଟା ଆପଣମାନେ ଯଦି ଏପର୍ଯ୍ୟନ୍ତ ମାନେ ପ୍ରଥମ କିସ୍ତିରେ ବି ପାଇନାହାନ୍ତି, ଦ୍ୱିତୀୟ କିସ୍ତିରେ ବି ଏପର୍ଯ୍ୟନ୍ତ ପାଇନାହାନ୍ତି, ତ ସେଇ ଯେଉଁ 22 ଏବଂ 23 ତାରିଖରେ ଆପଣମାନେ ଟଙ୍କାଟା ପାଇବେ କି ନାହିଁ, ତ ସେ ନେଇ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ବୁଝେଇବାକୁ ଯାଉଛି। ଯେମିତିକି ଆମେ ଆଜି ସୁଭଦ୍ରା ଯୋଜନାର ଷ୍ଟାଟସ୍କୁ ଚେକ୍ କରିକି ଜାଣିପାରିବା ଆପଣମାନେ ଯେମିତିକି 22 ଏବଂ 23 ତାରିଖରେ ଟଙ୍କାଟା ପାଇବେ କି ନାହିଁ। ଯଦି ଷ୍ଟାଟସ୍ ଚେକ୍ କଲା ପରେ ଆପଣଙ୍କର ସେଇ ଅପସନ୍ଟା ନଥିବ, ତ ଆପଣଙ୍କୁ ପୁଣି ଥରେ, ଆପଣମାନେ ଯଦି ଅଲରେଡ଼ି ଆବେଦନ କରିସାରିଛନ୍ତି ଏବଂ ଆପଣଙ୍କ ଅପସନ୍ ଯଦି ଆପଣଙ୍କର ସୁଭଦ୍ରା ଯୋଜନାର ଷ୍ଟାଟସ୍ରେ ସେଇ ଅପସନ୍ଟି ଶୋ କରୁନଥିବ, ତ ଆପଣଙ୍କୁ ପୁଣି ଥରେ ଟଙ୍କାଟା ମିଳିବନି। ତ ନିହାତି ଭାବରେ ଆପଣମାନେ ଯଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝିପାରିବେ କେଉଁ ଅପସନ୍ ଦେଲେ ଆପଣଙ୍କୁ ସୁଭଦ୍ରା ଯୋଜନାର ଷ୍ଟାଟସ୍ରେ ଆପଣଙ୍କୁ ପଇସାଟା ମିଳିବ, କେଉଁ ଅପସନ୍ ନଥିଲେ ସୁଭଦ୍ରା ଯୋଜନାର ଷ୍ଟାଟସ୍ରେ ଆପଣଙ୍କୁ ପଇସାଟା ମିଳିବନି। ତ ନିହାତି ଭାବରେ ଆସନ୍ତୁ, ସେ ନେଇ ଭିଡ଼ିଓରେ କ'ଣ ଅଛି ଦେଖିନେବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଥମେ ଆପଣଙ୍କ ଫୋନ୍ର କ୍ରୋମ୍ ବ୍ରାଉଜରକୁ ଓପନ୍ କରିବାକୁ ପଡ଼ିବ ଏବଂ କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ସେଠି ଆପଣଙ୍କୁ ଯେମିତିକି ସୁଭଦ୍ରା ଯୋଜନା ସର୍ଚ୍ଚ କରିବାକୁ ପଡ଼ିବ। ତ ସୁଭଦ୍ରା ଯୋଜନା ସର୍ଚ୍ଚ କଲା ପରେ ସେଠି ତଳେ ଗୋଟେ ସୁଭଦ୍ରାର ଲୋଗୋଟି ଆସିବ ୟେଲୋ କଲର୍ର। ତ ଆପଣଙ୍କୁ ସେଇ ଲୋଗୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏମିତି ଗୋଟେ ପୋର୍ଟାଲଟି ଓପନ୍ ହୋଇଯିବ। ତ ଆଗରୁ ବି ଆପଣମାନେ ଯେମିତିକି ଜାଣିଥିବେ, ଗୁଗଲରେ ଅତି ସହଜରେ ସୁଭଦ୍ରା ଯୋଜନା ଷ୍ଟାଟସ୍କୁ ଚେକ୍ କରିହେଉଥିଲା, କିନ୍ତୁ ଏବେ ଆଉ ଗୁଗଲରେ ଆପଣମାନେ ଚେକ୍ କରିପାରିବେନି, ସେଇଟା କେବଳ କ୍ରୋମ୍ରେ ହିଁ ଚେକ୍ କରିପାରିବେ। ତ ଏମିତି ଗୋଟେ ପୋର୍ଟାଲ ଓପନ୍ ହେଲା ପରେ ତାପରେ ଆପଣଙ୍କୁ ଏଠି ଥ୍ରୀ ଡଟ୍ ଦେଖାଯାଉଥିବ। ତ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ଲେଖିଛି ଅଧିକାରୀ ଲଗ୍ଇନ୍, ଆଉ ଗୋଟେ ଲେଖିଛି ଆବେଦନ ସ୍ଥିତି। ତ ଏଠି ଆପଣଙ୍କୁ ଆବେଦନ ସ୍ଥିତି ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଆବେଦନ ସ୍ଥିତି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏମିତି ଆଉ ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ତ ଆପଣଙ୍କୁ ଏଠି ଆପଣଙ୍କର ଆଧାର ନମ୍ବରଟାକୁ ଏଣ୍ଟର କରିବାକୁ ପଡ଼ିବ। ମାନେ ଆପଣମାନେ ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି, ତାଙ୍କରି ଆଧାର କାର୍ଡ଼ ନମ୍ବରକୁ ଏଠି ଏଣ୍ଟର କରିବାକୁ ପଡ଼ିବ। ତା ସହିତ ସେ ଆଧାର କାର୍ଡ଼ ନମ୍ବରରେ ଯେଉଁ ଫୋନ୍ ନମ୍ବର ଥିବ, ସେଇ ଫୋନ୍ ନମ୍ବରକୁ OTP ଯିବ। ତ ଆପଣଙ୍କୁ ସେଇ OTPଟାକୁ ଏଠି ସବମିଟ୍ କଲା ପରେ ଆପଣମାନେ ଆଗକୁ ଯାଇପାରିବେ। ତ ଆସନ୍ତୁ, ପ୍ରଥମେ ଆଧାର କାର୍ଡ଼ ନମ୍ବରଟାକୁ ଆମେ ଏଠି ଏଣ୍ଟର କରାଇ ନେବା। ତାପରେ ଆପଣମାନେ ନିଜର ଆଧାର ନମ୍ବର ଏଣ୍ଟର କରିସାରିଲା ପରେ ତଳେ ଏଠି ଗୋଟେ ଯେଉଁ ଟିକ୍ ଚିହ୍ନ ମାରିକି ଏଠି ଆପଣଙ୍କୁ ଲଗ୍ଇନ୍ ମାରିବାକୁ ପଡ଼ିବ। ତ ଲଗ୍ଇନ୍ ଦେଖନ୍ତୁ, ଲଗ୍ଇନ୍ ହେଉଛି। ତାପରେ ଆପଣଙ୍କ ଆଗରେ ଆଉ ଗୋଟେ ଏମିତି ଇଣ୍ଟରଫେସ୍ ଖୋଲିଯିବ, ମାନେ OTPଟାକୁ ଆପଣଙ୍କୁ ଏଠି ଆଣିକି ଏଣ୍ଟର କରିବାକୁ ପଡ଼ିବ। OTP ବିନା ଆପଣମାନେ ଷ୍ଟାଟସ୍କୁ ଆପଣମାନେ ଚେକ୍ କରିପାରିବେନି। ଯେମିତିକି ଆପଣମାନେ ଏଠି ଆପଣଙ୍କର OTPଟାକୁ ଏଣ୍ଟର କରିନେବେ। ତାପରେ OTPକୁ ଏଣ୍ଟର କରିସାରିଲା ପରେ ଦେଖନ୍ତୁ, ଏଠି ଲେଖିଛି OTP ସହିତ ଯାଞ୍ଚ କରନ୍ତୁ। ଆପଣଙ୍କୁ ୟା ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ ତ ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ଏବେ ହିତାଧିକାରୀଙ୍କର ଷ୍ଟାଟସ୍ଟା ଏବେ ଶୋ ହୋଇଗଲା। ଯେମିତିକି ହିତାଧିକାରୀଙ୍କ ନାଁ ଶୋ କରୁଛି, ତାଙ୍କ ଆଧାର ନମ୍ବର ବି ଶୋ କରୁଛି ଏବଂ ତାଙ୍କ ସ୍ୱାମୀଙ୍କ ନାଁ ଏବଂ ତାଙ୍କର ଷ୍ଟାଟସ୍ ID ବି ଶୋ କରୁଛି ଏବଂ ଜନ୍ମ ତାରିଖ ବି ଶୋ କରୁଛି। ତ ୟା ଭିତରେ ଆପଣଙ୍କୁ କ'ଣଟା ଚେକ୍ କରିବାକୁ ପଡ଼ିବ? ଯେମିତିକି ଆପଣଙ୍କ ଏଠି ତଳକୁ ସ୍କ୍ରଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠି ଲେଖିଛି ଆବେଦନ ସ୍ଥିତି। ତ ଏଇ ଯେଉଁ ଆବେଦନ ସ୍ଥିତି ଦେଖନ୍ତୁ, ତା ତଳୁ ଲେଖିଛି eKYC ସ୍ଥିତି କମ୍ପ୍ଲିଟ୍, eKYC ପ୍ରକ୍ରିୟା ବାୟୋମେଟ୍ରିକ୍ ଏବଂ ସ୍ଥିତି ଆପ୍ରୁଭ୍। ତ ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ଏଇ eKYC ସ୍ଥିତିଟା କମ୍ପ୍ଲିଟ୍ ରହିଲେ ହିଁ ଆପଣମାନେ ଯେମିତିକି ପଇସାଟା ପାଇପାରିବେ। ତା ସହିତ ଏଇ ଯେଉଁ eKYC ପ୍ରକାର, ଏଇ ଯେଉଁ eKYC ପ୍ରକାର ଯଦି ଆପଣଙ୍କର ବାୟୋମେଟ୍ରିକ୍ ରହୁଛି, ତ ଆପଣମାନେ ପଇସାଟା ପାଇବେ। ଯଦି ବାୟୋମେଟ୍ରିକ୍ ଛାଡ଼ିକି କିମ୍ବା ବ୍ଲାଙ୍କ କିମ୍ବା ଫିଙ୍ଗର ପ୍ରିଣ୍ଟ ରହୁଛି, ତ ଆପଣମାନେ ପଇସାଟା ପାଇବେନି। ତ ଆପଣମାନେ ଜାଣିଲେ, ପୂର୍ବରୁ ଯେମିତିକି ସରକାର ବି କହି ଆସିଛନ୍ତି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କର ବାୟୋମେଟ୍ରିକ୍ କରିନାହାନ୍ତି, ତ ଯଥାଶୀଘ୍ର ଜନସେବା କେନ୍ଦ୍ର ହେଉ କିମ୍ବା ପାଖରେ ମୋ ସେବା କେନ୍ଦ୍ରକୁ ଯାଇକି ଆପଣଙ୍କୁ ପ୍ରଥମେ ଆପଣଙ୍କର ବାୟୋମେଟ୍ରିକ୍ ଅପଡ଼େଟ୍ କରିବାକୁ ପଡ଼ିବ। ତ ଯେମିତିକି ଆପଣଙ୍କର ଯେଉଁ ଏଇ eKYC ପ୍ରକାର ଜାଗାରେ ଯଦି ବାୟୋମେଟ୍ରିକ୍ ଲେଖୁଥିବ, ତ ଆପଣଙ୍କୁ ଏଇ ଯେଉଁ 23 ଏବଂ 22 ଏବଂ 23 ତାରିଖରେ ପଇସାଟା ମିଳିବାକୁ ଯାଉଛି, ତ ଆପଣମାନେ ପଇସାଟା ପାଇବେ। ଯଦି ଏ ଜାଗାରେ ଫିଙ୍ଗର ପ୍ରିଣ୍ଟ ବା ବ୍ଲାଙ୍କ ଥିବ କିମ୍ବା OTP ଥିବ, ତ ଆପଣମାନେ ପଇସାଟା ପାଇବେନି। ତ ଫିଙ୍ଗର ପ୍ରିଣ୍ଟ ଥିଲେ ପଇସାଟା ପାଇବେ। ଆପଣଙ୍କର ଯଦି ବ୍ଲାଙ୍କ କିମ୍ବା OTP ଲେଖୁଥିବ, ତ ଆପଣମାନେ ପଇସାଟା ପାଇବେନି। ଯେମିତିକି ଅନେକ ହିତାଧିକାରୀ ପୂର୍ବରୁ OTP ଦ୍ୱାରା ସେମାନେ ତାଙ୍କର ସୁଭଦ୍ରା ଆବେଦନ କରିସାରିଛନ୍ତି। ତ ସେଥିପାଇଁ ସରକାର ଯେମିତିକି ଆପଣଙ୍କ ପାଇଁ ଆଉଥରେ ବାୟୋମେଟ୍ରିକ୍ ବାଧ୍ୟ କରିଥିଲେ, ଯେଉଁମାନଙ୍କର ବାୟୋମେଟ୍ରିକ୍ ଥିବ ସେଇମାନଙ୍କୁ ହିଁ ଯେମିତିକି ପଇସାଟା ମିଳିବ। ଯଦି ଆପଣଙ୍କର ଏଇ eKYC ଜାଗାରେ ବାୟୋମେଟ୍ରିକ୍ ଥିବ, ତ ଆପଣମାନେ ପୁରା ଅଚିନ୍ତାରେ ରୁହନ୍ତୁ, ଆପଣଙ୍କୁ ପଇସାଟା ମିଳିବ। ଯଦି ଆପଣଙ୍କର ସେଇ ଜାଗାରେ ବାୟୋମେଟ୍ରିକ୍ ରହୁନି, ତ ଆପଣଙ୍କୁ ପଇସାଟା ମିଳିବନି। ଯଦି ଜାଗାରେ OTP କିମ୍ବା ବ୍ଲାଙ୍କ ଅଛି, ତ ଆପଣମାନେ ଯଥାଶୀଘ୍ର ଯାଇକି ଜନସେବା କେନ୍ଦ୍ର ହେଉ ବା ମୋ ସେବା କେନ୍ଦ୍ରରେ ଆପଣଙ୍କୁ ଆଉ ଥରେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ବା ବାୟୋମେଟ୍ରିକ୍ କାମ ସାରିବାକୁ ପଡ଼ିବ। ତ eKYC ସ୍ଥିତି ଆପଣଙ୍କର ନିହାତି ଭାବରେ କମ୍ପ୍ଲିଟ୍ ରହିବା ଦରକାର। ଯଦି ଏପର୍ଯ୍ୟନ୍ତ ବି ଆପଣଙ୍କର eKYC ସ୍ଥିତି ଜାଗାରେ ଅଣ୍ଡର ପ୍ରୋସେସ୍ ଲେଖୁଛି, ତ କିଛି ବ୍ୟସ୍ତ ହେବାର କାରଣ ନାହିଁ। ଯେମିତିକି ପଇସାଟା ମିଳିବାକୁ ଆହୁରି ବି କେତେ ଦିନ ବାକି ଅଛି।
ତ ତା 2 ଦିନ କିମ୍ବା 3 ଦିନ ଥିବ, ସେଇଟା ଅଟୋମେଟିକ୍ କମ୍ପ୍ଲିଟ୍ ଲେଖିବ। ତ ଦର୍ଶକ ବନ୍ଧୁ, ତା ସହିତ ଆପଣଙ୍କର ଆଉ ଗୋଟେ କଥା ହେଲା, ଆପଣଙ୍କର NPCIଟାକୁ ବି ଠିକ୍ ରଖିବାକୁ ପଡ଼ିବ। ଯେମିତିକି ଆପଣଙ୍କର NPCI ଯଦି ଠିକ୍ ରହୁନି, ତ ଆପଣମାନେ ଯେତେ ଯୋଗ୍ୟ ହିତାଧିକାରୀ ହୋଇଥିଲେ ବି ପଇସାଟା ପାଇବେନି। ତ ଦୁଇଟା ଜିନିଷ ଆପଣଙ୍କର ପ୍ରଥମେ, ଯେମିତିକି ଆପଣଙ୍କୁ eKYC ପ୍ରକାର ଆପଣଙ୍କ ବାୟୋମେଟ୍ରିକ୍ ରହିବ ଏବଂ NPCI ରହିଲେ ହିଁ ଆପଣଙ୍କୁ ପଇସାଟା ମିଳିବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।